ଏସ୍ ବି ସ୍ମାର୍ଟ ଏଜୁକେସନକୁ ସ୍ୱାଗତ। ପିଲାମାନେ, ଆଜି ଆମେ ୱାର୍ଡ଼ ମିନିଂର କିଛି ନୂଆ ୱାର୍ଡ଼ ଶିଖିବା, ସମୟ ରିଲେଟେଡ଼ କିଛି ୱାର୍ଡ଼ ଶିଖିବା। ଆମେ ସମୟ ଓଡ଼ିଆରେ କହନ୍ତି ସମୟ, ଇଂଲିଶ କହନ୍ତି ପିଲାମାନେ କ'ଣ? ଟାଇମ୍। ହିନ୍ଦୀରେ ସମୟ। ତାହେଲେ ଏଥର ଆମେ ଯିବା କିଛି ୱାର୍ଡ଼। ସୂର୍ଯ୍ୟ ଉଦୟ ପିଲାମାନେ, ସକାଳେ ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଉଦୟ, ସୂର୍ଯ୍ୟୋଦୟ। ଇଂଲିଶ କହନ୍ତି sunrise, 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 sunrise। ହିନ୍ଦୀରେ ସୂର୍ଯ୍ୟୋଦୟ। ସୂର୍ଯ୍ୟାସ୍ତ, sunset, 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 sunset। ହିନ୍ଦୀରେ ସୂର୍ଯ୍ୟାସ୍ତ। ପିଲାମାନେ, ତମେ ହିନ୍ଦୀ ୱାର୍ଡ଼, ଇଂଲିଶ ୱାର୍ଡ଼ ଗୁଡ଼ାକ ଭଲକି ଟିକେ ଦେଖିନିଅ, ତମର ଏଗୁଡ଼ା ବହୁତ ଉପକାର ଆସିବ। ଅର୍ଦ୍ଧରାତ୍ର, ରାତି ଅଧେ ଯେଉଁ ପିଲାମାନେ, ରାତି ଅଧେକୁ ଆମେ କ'ଣ କହିବା? Mid night, mid night. ଅର୍ଦ୍ଧରାତ, ଅର୍ଦ୍ଧରାତ। ଆଜି ରାତି, ଆଜି ରାତି ପିଲାମାନେ, ତାହେଲେ କ'ଣ କହିବା? Tonight, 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 tonight। ଆଜ ରାତ। ଦୈନିକ, ଦୈନିକ ମାନେ ସବୁଦିନ। Daily, DAILY, daily। ହିନ୍ଦୀରେ ହର ରୋଜ, ହର ରୋଜ। ବର୍ତ୍ତମାନ, ନାଓ। ବର୍ତ୍ତମାନ ଇଂଲିଶ କ'ଣ କହିବା ପିଲାମାନେ? ନାଓ, NOW, now। ହିନ୍ଦୀରେ अभी, अभी। ମୋତେ ଏବେ ଦରକାର, अभी मुझे चाहिए। ତାହେଲେ अभी, ବର୍ତ୍ତମାନକୁ କ'ଣ କହିବା? अभी। ଅତୀତ, ଅତୀତ ପିଲାମାନେ ପାଷ୍ଟ, ଆମେ ଜାଣିଛେ ଆଗୁଆ ପାଷ୍ଟ, PAST, past, ଅତୀତ। ହିନ୍ଦୀରେ ଅତୀତ। ଭବିଷ୍ୟତ, ଭବିଷ୍ୟତ ହିନ୍ଦୀରେ ଫ୍ୟୁଚର। ଇଂଲିଶରେ କ'ଣ ପିଲାମାନେ? Future, FUTURE, future। ପିଲାମାନେ, ତାର ପ୍ରୋନାଉନ୍ସିଏସନ୍ ଲେଖା ହେଇଯାଇଛି, ତମେ ବି ଦେଖିଲେ ତାକୁ ଦେଖିକି ବି ବୁଝିପାରିବ। ହିନ୍ଦୀରେ ଭବିଷ୍ୟତ, ହିନ୍ଦୀରେ ଭବିଷ୍ୟତ। ଗତ ଦିନ, ଗତ ଦିନ, ଯେଉଁ ଦିନ ଆମର ପଳେଇଛି। ମନେକର ଆଜି ସୋମବାର, କାଲି ପଳେଇଛି କେଉଁ ବାର? ରବିବାର। ତ ତାକୁ କହନ୍ତି ଗତ ଦିନ। ଇଂଲିଶ କହନ୍ତି last day, last day, LAST DAY, last day। ହିନ୍ଦୀରେ पिछले दिन, पिछले दिन। ଆଜ ଦିନ, ଆଜି ପିଲାମାନେ, ଆଜି କି କହନ୍ତି ଆଜ ଦିନ। Today, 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 today। ହିନ୍ଦୀରେ ଆଜ। ପରଦିନ ମାନେ ଆଜି ହେଲା ସୋମବାର, କାଲି ଯିବ କ'ଣ ପର କ'ଣ ମଙ୍ଗଳବାର, ତାହେଲେ ପରଦିନ, ନେକ୍ସଟ ଡେ, ନେକ୍ସଟ ଡେ ଅର୍ଥ ପରଦିନ। ହିନ୍ଦୀରେ अगला दिन, अगला दिन। ମୁହୂର୍ତ୍ତ, moment, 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 moment। ହିନ୍ଦୀରେ କହନ୍ତି ପଲ। ହିନ୍ଦୀରେ ପିଲାମାନେ କହନ୍ତି ପଲ। ବାରମ୍ବାର, ବାରମ୍ବାର। ଇଂଲିଶ କହନ୍ତି often, OFTEN, often। ହିନ୍ଦୀରେ ବାର ବାର, ବାର ବାର। ଗତକାଲି, ଯେଉଁ କାଲି ପଳେଇଛି, ତାହେଲେ କ'ଣ ହେବ ପିଲାମାନେ? ଆମର ଆମେ ଯେଉଁ ଆଗେ କ'ଣ ପଢ଼ିଲେ? ଗତ ଦିନ, ଗତକାଲି, yesterday, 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 yesterday। କଲ, କାଲି କହନ୍ତି କଲ। ଅପରାହ୍ନ, ଅପରାହ୍ନ, afternoon, AFTERNON, afternoon। ଅପରାହ୍ନ, ହିନ୍ଦୀରେ ଅପରାହ୍ନ। ପୂର୍ବାହ୍ନ, ପୂର୍ବାହ୍ନ, forenoon, FORENOON, ପୂର୍ବା, ଫୋରନୁନ୍। ହିନ୍ଦୀରେ ପୂର୍ବାହ୍ନ। ତାପରେ ଉଷା, ଉଷା ମାନେ ପିଲାମାନେ କ'ଣ କହିଲ? ଭୋର ସମୟଟା କହନ୍ତି ଉଷା। ଉଷା କହନ୍ତି dawn, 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 dawn। ହିନ୍ଦୀରେ କହନ୍ତି ଉଷା। ଅନନ୍ତକାଳ, eternity, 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 ଅନନ୍ତକାଳ। ଶତାବ୍ଦୀ, ଶତାବ୍ଦୀ ପିଲାମାନେ, 100 ବର୍ଷକୁ ଶତାବ୍ଦୀ କୁହାଯାଏ। Century, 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 century। ହିନ୍ଦୀରେ ଶତାବ୍ଦୀ।
ଦଶନ୍ଧି, ଡିକେଡ୍, ଡିକେଡ୍। ହିନ୍ଦୀରେ କହନ୍ତି 10 ସାଲ, 10 ସାଲ। ଆମର 10 ବର୍ଷକୁ କହନ୍ତି ପିଲାମାନେ ଡିକେଡ୍, ନହେଲେ ହିନ୍ଦୀରେ 10 ସାଲ। ହେଇଗଲା ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ ଆଉ କିଛି ୱାର୍ଡ଼ ଶିଖିବା। ଏତିକି ଆମର ତୁମେମାନେ ଭଲକି ଦେଖିନିଅ, ମନେ ରଖ। ଆମର ନେକ୍ସଟ ଭିଡ଼ିଓ ଦେଖିବା। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ତୁମମାନଙ୍କୁ ନୂତନ ନୂତନ ଭିଡ଼ିଓ ସହଜରେ ମିଳିପାରିବ। ଶିକ୍ଷଣୀୟ ଭିଡ଼ିଓ, ଆମକୁ ଆମର କିଛି ନୂତନ ନୂତନ ଶିକ୍ଷା ତମେ ମିଳିପାରିବ। ତେଣୁ ରହିଲି ପିଲାମାନେ, thank you.